ଆମ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆପଣମାନେ ଏହି ଭିଡ଼ିଓରେ ଦେଖୁଛନ୍ତି, ସେ ଚର୍ଚ୍ଚର ଫାଦରକୁ ମିଶିବାକୁ ଯାଉଛନ୍ତି। ଆଉ ସେ ସର୍ବପ୍ରଥମେ ତ ଚର୍ଚ୍ଚର ଫାଦରକୁ ନମସ୍କାର ଦେଉଛନ୍ତି। ନମସ୍କାର ଦେଇ ସାରିଲା ପରେ ସେ ଆପଣାର ପରିଚୟ ଦେଉଛନ୍ତି ଯେ ମୁଁ ଇଣ୍ଡିଆରୁ ଆସିଛି ଆଉ ଆପଣଙ୍କୁ ମିଶିକି ମୁଁ ବହୁତ ଖୁସି ଅଛି ବୋଲି। ସେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ପରିଚୟ ଦେଲା ପରେ, ତାଙ୍କ ମଧ୍ୟରେ ଟିକେ କଥାବାର୍ତ୍ତା ହେଲା ପରେ, ସେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ଫାଦରକୁ ଗିଫ୍ଟ ଦେଉଛନ୍ତି। ଗିଫ୍ଟ ଦେଲା ପରେ ସେ thank you କହୁଛନ୍ତି। Thank you କହିସାରିଲା ପରେ ଚର୍ଚ୍ଚର ଫାଦର ମଧ୍ୟ ସେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଆମ ଓଡ଼ିଶାର, ତାଙ୍କୁ ମଧ୍ୟ ସେ ଗିଫ୍ଟ ଦେଉଅଛନ୍ତି। ଗିଫ୍ଟ ଦେଇସାରିଲା ପରେ ସେ ପୁନର୍ବାର ତାଙ୍କ ସହିତ କିଛି ସମୟ କଥା ହେଲା ପରେ ସେ ଚର୍ଚ୍ଚ ଭିତରକୁ ଯାଉଛନ୍ତି। ଆଉ ତାଙ୍କର ଯିଏକି ରକ୍ଷକମାନେ ବା ନବୀନ ପଟ୍ଟନାୟକର ଶିଷ୍ୟମାନେ, ସେମାନେ ମଧ୍ୟ ଚର୍ଚ୍ଚ ଫାଦରକୁ ମିଶୁଛନ୍ତି, ସେମାନଙ୍କୁ ପ୍ରଣାମ କରୁଛନ୍ତି ଆଉ ସେମାନେ ଚର୍ଚ୍ଚ ଭିତରକୁ ଯାଉଛନ୍ତି। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ବନ୍ଧୁଗଣ, ଆମ ଓଡ଼ିଶାର ଯିଏକି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ନିମନ୍ତେ ପ୍ରାର୍ଥନା କରିଦିଅନ୍ତୁ। ସେ ଆମ ଦେଶର, ସରି, ଆମ ଓଡ଼ିଶାର ସେବା କରୁଛନ୍ତି। ତାଙ୍କ ସେବା କାର୍ଯ୍ୟ ଯେପରି ଭଲରେ ଚାଲିବ, ସେଥି ନିମନ୍ତେ ସମସ୍ତ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କ ନିମନ୍ତେ ଅଧିକରୁ ଅଧିକ ପ୍ରାର୍ଥନା କରିଦିଅନ୍ତୁ। ତ ବନ୍ଧୁଗଣ, ଆମ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ ତ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ଏମିତି ଭିଡ଼ିଓ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ସେତିକି ପର୍ଯ୍ୟନ୍ତ ପ୍ରଭୁ ଯୀଶୁଙ୍କ ନାମ ମହିମା ହେଉ। ଆମେନ୍। ଧନ୍ୟବାଦ ମୋ ଭିଡ଼ିଓ ଦେଖିଥିବାରୁ।